ଗତ 24 ତାରିଖରେ ଚାଉଳିଆଗଞ୍ଜ ସ୍ଥିତ ଆନନ୍ଦ ବିହାର ନିବାସୀ ସସ୍ମିତା ଦାସ ଜମି ସମ୍ବନ୍ଧୀୟ ବିବାଦକୁ ନେଇ କଟକ ଡିସିପିଙ୍କ ନିକଟରେ କରିଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି କଟକ ସଦର ନିବାସୀ ଜ୍ୟୋତ୍ସ୍ନାମୟୀ ଦାସ। ସୂଚନାଯୋଗ୍ୟ ଯେ ଗୋପାଳପୁର ଗ୍ରାମର ସ୍ୱର୍ଗତ ଶିବପ୍ରସାଦ ଦାସ ଓ ସ୍ୱର୍ଗତ ସ୍ୱାଧୀନଲତା ଦାସ ଚାଉଳିଆଗଞ୍ଜ ଆନନ୍ଦ ବିହାର ଅଞ୍ଚଳରେ ବାସଭବନରେ ଦୀର୍ଘଦିନ ଧରି ରହିଆସୁଥିଲେ ନିଃସନ୍ତାନ ଥିବା ଦମ୍ପତି। ଏହି ନିଃସନ୍ତାନ ଦମ୍ପତିଙ୍କ ମଧ୍ୟରୁ ଶିବପ୍ରସାଦ ଦାସଙ୍କର ଗତ 2014ରେ ମୃତ୍ୟୁ ହୋଇଥିଲା। ଏହାର ସୁଯୋଗ ନେଇ ସେଠାରେ ଆଗରୁ ରହୁଥିବା ଭଡ଼ାଟିଆ ସୁମନ ଖୁଣ୍ଟିଆ ଏବଂ ସ୍ୱାଧୀନଲତା ଦାସଙ୍କ ପୁତୁରା ସୁଭାଷ ଚନ୍ଦ୍ର ଦାସ ସମସ୍ତ ସମ୍ପତ୍ତିକୁ ହାତେଇବା ପାଇଁ କଟକ ତହସିଲ କାର୍ଯ୍ୟାଳୟରୁ ବେଆଇନ ଭାବେ ସମସ୍ତ କାଗଜପତ୍ର ହାତେଇଛନ୍ତି। ସ୍ୱାଧୀନଲତା ଦାସଙ୍କ ଶରୀର ଅସୁସ୍ଥ ଯୋଗୁଁ ତାଙ୍କ ନଣନ୍ଦ ଜ୍ୟୋତ୍ସ୍ନାମୟୀ ଦାସଙ୍କ ପାଖକୁ ଚାଲି ଆସିଥିଲେ। ଏହାର ସୁଯୋଗ ନେଇ ସୁମନ ଖୁଣ୍ଟିଆ ଓ ସୁଭାଷ ଚନ୍ଦ୍ର ଦୁଇ ବ୍ୟକ୍ତି ନିଜକୁ ସ୍ୱର୍ଗତ ଶିବପ୍ରସାଦ ଦାସଙ୍କର ଉତ୍ତରାଧିକାରୀ ଭାବେ ସମସ୍ତ ଜାଗାକୁ ନିଜ ଅକ୍ତିଆରରେ ରଖିଛନ୍ତି। ଅପରପକ୍ଷରେ ଜ୍ୟୋତ୍ସ୍ନାମୟୀ ଦାସଙ୍କ ପରିବାରବର୍ଗ ସେ ଜାଗାକୁ ଯିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ବିଫଳ ହେବା ସହ ଭୟଭୀତ ହେଉଛନ୍ତି। ଏ ନେଇ ଜ୍ୟୋତ୍ସ୍ନାମୟୀଙ୍କ ପରିବାରବର୍ଗ ଚାଉଳିଆଗଞ୍ଜ ଥାନା ଓ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ନ୍ୟାୟ ପାଇବାରୁ ଏପର୍ଯ୍ୟନ୍ତ ବଞ୍ଚିତ ହୋଇଛନ୍ତି। ନିରପେକ୍ଷ ତଦନ୍ତ ପାଇଁ କଟକ ଡିସିପିଙ୍କୁ ଲିଖିତ ଅଭିଯୋଗ କରି ନିବେଦନ କରିଛନ୍ତି ଜ୍ୟୋତ୍ସ୍ନାମୟୀ।
ଅସୁବିଧା, ମୋର ଭାଇ ଭାଉଜ ମରିଗଲେ। ଚାଉଳିଆଗଞ୍ଜରେ ଅପର୍ଣ୍ଣା ନଗରରେ ତାଙ୍କର ଘର। ସୁମନ ଖୁଣ୍ଟିଆ ବୋଲି ଜଣେ ଭଡ଼ାଟିଆ ରହୁଥିଲା ଘରେ। ସିଏ 10 ଦିନ ଆମେ ଦଶ କରିବାକୁ ଗାଁକୁ ଯାଇଛୁ, ସିଏ ତାଲା ଭାଙ୍ଗିକି ଘରେ ପଶିଲା। ଆଉ ଘରେ ପଶିକି ରହିକି ଆଉ ଜଣେ ସୁଭାଷ ଦାସ ବୋଲି ତାକୁ ଆଣିକି ରଖିଲା। ଆଉ ରଖିକି ସେ ଛୁଆ ପିଲା ସମସ୍ତେ ରହିଛନ୍ତି ତାର, ସିଏ ରହିଛନ୍ତି। ଆମକୁ ତ ଘରେ ଭର୍ତ୍ତି କରି ଦେଉନାହାନ୍ତି। ଆଉ ଚାଉଳିଆଗଞ୍ଜ ଥାନାରେ ଆମେ ଏତଲା ଦେଇଥିଲୁ, ସିଏ ବୁଝିଲେ ନାହିଁ, ବୁଝୁନାହାନ୍ତି କିଛି। ଯାହା ଅଭିଯୋଗ, ସିଏ ତ ଘରେ ପଶିକି ସବୁ ନେଇଛି ନା, ଟଙ୍କା, ସୁନା, ରୂପା, ଦରକାରୀ କାଗଜପତ୍ର, ପଟା ପାଉତି ସବୁ ନେଇଯାଇଛନ୍ତି ନା। ସୁମନ ଖୁଣ୍ଟିଆ, ସୁଭାଷ ଦାସ ଦୁଇ ଜଣ ଯାକ ମିଶିକି କରୁଛନ୍ତି ଆଉ ଏ କାମ। ଆଉ ନିବେଦନ କରିବି, ମୋତେ କେମିତି ସେ ଘର ସେ ଛାଡ଼ନ୍ତୁ। ଆଉ ମୋର ଭାଇ ଭାଉଜଙ୍କର ପିଲାପିଲି କିଛି ନାହିଁ। ଇଏ ଗୋଟା ମିଛରେ କହୁଛି ମୁଁ ଜନ୍ମିତ ପୁଅ ଆଉ ଘରେ ବଇଛି। ଫଲ୍ସ ରେକର୍ଡ଼ ସବୁ ତାର, ଫଲ୍ସ ରେକର୍ଡ଼। ସିଏ ତ ଆଉ ଗୋଟେ ଭାଇର ପୁଅ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।